Welcome to another video. ଭାଇମାନେ, ନାଇକି ଆମେ ସମ୍ବଲପୁର ଅଛି, ତମେ ଯେମିତି ଜାଣ, ବରଗଡ଼ ନାଇକି ଆମେ ସିଧା ପଳେଇ ଆଇଲୁ ସମ୍ବଲପୁର। ଆହୁରି ନାଇକି ଏବେ ନାଇକି ଆମେ ସମଲେଶ୍ୱରୀ ମନ୍ଦିର ସାମ୍ନା ତାନେ ଅଛୁ। ଦେଖ, ଏଇଟା ସାମ୍ନାଟା ଆକ୍ଚୁଆଲି। ସାମ୍ନା ନାଇକି କେତେ ମସ୍ତ ସୁନ୍ଦର ଲାଗଲାନି, ବଢ଼ିଆ ଏରିଆ, ମସ୍ତ ଲାଇଟ୍ ଫାଇଟ୍ ମାନେ ସବୁ ଲଗାଇଲା ହେଇଛେ। ଏନେ ଦେଖ, ଏଇଟା ମାନେ ନାଇକି ସାଙ୍ଗମାନେ ଜନମନ ଆସିଲେ ନାଇକି ଫ୍ରେଶ୍ ଫ୍ରେଶ୍ ହେବା, ତ ଏଇ ସବୁ ବ୍ୟବସ୍ଥା ସବୁ କରାହେଲା ଏଇଟା। ସକାଳୁ ସକାଳୁ ପଳେଇ ଆଇଲୁ, ତ ଏଟା ଲାଗି ନାଇକି ଏଇଟା ମାନେ ଖୋଲା ନା ହେଲା। ନେଇ ଯା ନହେଲେ ତୁଇ ଘରେ। ଏଇ 100 ଟଙ୍କା ଦଉଛି ପରା ନା। ଦେଖ ଭାଇମାନେ, ଆମେ ନେଇକି ପୂଜା ସାମାନ
ସମଲେଇ ମନ୍ଦିର ଦର୍ଶନ ପାଇଁ, ସମଲେଇ ମାଙ୍କର ଦର୍ଶନ ଲାଗି ଯାଉଛୁ ଆମେ।
ଘେନିକି ନେଲୁନି।
ଏଟା ଆମର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଅଛି ସମଲେଇ ମନ୍ଦିରକୁ।
ଦେଖ, ଏଇ ଆଗ ନେଇକି ପୂଜା କଲା ପରେ ଏଇ ପିଲା ଧୋକା ଦେଲା
ନାହିଁ। ଆସି ବି ପାରିବୁ ନାହିଁ ବୋଧେ ଲାଗୁଛି ଆମକୁ ସେମିତି।
ତ ଚାଲ। ଏଟା ପ୍ରବେଶ ଦ୍ୱାର। ଦେଖ ସାଙ୍ଗମାନେ, ଏରିଆ କେନ୍ତା ଦେଖଲାନି, ପଛପଟ ଦେଖ ସବୁ। ଏଇଟା ତ ମାନେ ଗୋଟେ ପ୍ଲାନିଂ ୱେରେ ନେଇକି ସବୁ କରାହେଲା ଅଛି। ଆରାମସେ ଲାଇନ୍ ହେଇ ଲାଇନ୍ ହେଇ ଯିବେ, କିଛି ଅସୁବିଧା ନାହିଁ କାହାକେ। ମାନେ ଆମେ ନାଇକି ଭିତରେ ଯାଇଥିଲୁ ଯେ, ଭିତରେ ନାଇକି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରବା ମନା କଲା, ଏଟା ଲାଗି ନାଇକି ନା କରି। ତ ଏବେ ନାଇକି ପୂଜା ମାନେ ଦର୍ଶନ କରିକିରି ଆଇଲୁ। ତମକୁ ମୁଇଁ ଲଗେଇ ଦଉଛି, ଦିଅ। ଏ ମୁରଲୀ ଭାଇ, ଫଟୋ ଗୋଟେ ଉଠେଇ ଦିଅ ତ। ତ ଭାଇ, ନାଇଁ, ଏବେ ନାଇକି ଆମେ ଦୀପ ଲଗେଇବା ଗୋଟେ ଗଲୁନି। ଦୀପ ଏନେ ଅଛି। ଆମେ ନାଇକି ଏବେ ନାଇକି ଦୀପ ଲଗାଇଲୁ। ଆର୍ ଦେଖ, ଏଇ ଲଗେ ହାତ ଧୋଇବା ଜିନିଷ ସବୁ ସିଷ୍ଟମ ହେଲା ଅଛି, ବଢ଼ିଆ। ପତ୍ର ସରିଲା, ଦେଖବା ତ ପଛପଟେ କେତେ କେତେ ଲୋକମାନେ ଏବେ ମାନେ ନାରଲେ ଲୋକମାନେ ନାଇକି ଭୟଙ୍କର ଆସିଲା ହେଇଛେ, ଆସିଲେନି। ଧୀରେ ଧୀରେ ନାଇକି ଲୋକମାନେ ବଢ଼ତେ ଗଲେନି, ଆସିକିରି ପୂଜା ପତ୍ର କଲେନି। ଯେନ୍ ପୂଜା ସାମାନ ଘେନ୍ ଏଟା ଏବେ ରିଟର୍ନ କରିକି ଗଲୁନି। ସମୟ ମିଳିଲାନି, ସମୟ ନ ମିଳିଲା, ସମୟ ବାହାର କରିକି ନେଇକି ଆସା ଗଲା ଦିନ ବୁଲିକେ ଭଲ ଲାଗ୍ସି, ଆମକେ ତ ଭଲ ଲାଗଲା। ଆଜି ତମର ଇଏ ଯୋଉ ପ୍ରକାର ଯେନ୍ ଆରେଞ୍ଜମେଣ୍ଟ, ଯେନ୍ ପ୍ଲାନିଂ କଲା ନାଇକି ବେଷ୍ଟ ଅଛି, ଭଲ ଅଛି, କିଛି କାହା କିଛି ଅସୁବିଧା ନାହିଁ। ମାନେ ଭୋକ ଲାଗଲାନି, ଏଟାର ଲାଗି ବୋଲେ ନାକି ଟିକେ ନାସ୍ତା ପାଣି ଟିକେ ହବ ବୋଲିକିରି ଦେଖ, ଏଇଟା ଗୋଟେ ଦୁକାନରେ ଆମେ ଖାଇକି ଆଇଲୁ ଯେ, ଖାଇକାଟା ମିଳିଲାନି ଆଲୁ ଦେଖ। ଭାଇ ରେ।
ଝଗଡ଼ା ଫଗଡ଼ା, ଗାଲି ତୁଲି, ନିଶା ବିନିଶା।
ଆମର ଆକ୍ଚୁଆଲି ଇଡଲି ଖାଇବାର ହେଲା ଯେ ନାଇଁ ଆଉ ବଲଲା, ବାକି ପାର୍ସଲ ଅଛି ଇଡଲି।
ତ ଦେଖ।
ହେଲା ନା? କେନ୍ତା ଲାଗୁଛି ମାଲିକ? ଠିକ୍ ଲାଗୁଛି।
ଆମର ଏରିଆ ତ ପାରବା ଏଇଟା।
ତ ଭାଇ, ଆମର ପେଟ ପୂଜା ମିଶା ହେଇଗଲା। ତ ଏବେ ନାଇକି ଆମେ ଗଲୁନି ଘଣ୍ଟେଶ୍ୱରୀ ବୋଲି ମନ୍ଦିର ତାନେ ଯିବା। ଆଜି ଆସିଲୁ ଅଛି, ସବୁ ଟିକେ ଟିକେ ବୁଲି ଦେଇକିରି ପଳେଇବା। କେନେ?
ନେଇକି ଏବେ ଘଣ୍ଟେଶ୍ୱରୀ ମନ୍ଦିର ପହଞ୍ଚିଗଲୁ ଅଛି। ଦେଖ, ଏଇଟା ଗୋଟେ ଆରି ଗୋଟେ ମନ୍ଦିର। ଏ ମନ୍ଦିର ତାର ନେଇକି ଏଇଟା 17 କିଲୋମିଟର ପାଖାପାଖି ଅଛି। ତ ଏଇଟା ଆମେ ପଳାଇଲୁ। ହଁ, କିଣିଦେ। ଅଛି, ଅଛି, କ୍ୟାସ୍ ଅଛି। ଦେଖ ଭାଇମାନେ, କେତେ କେତେ ଘଣ୍ଟି ମାନେ ନେଇକି ଆଣିକିରି ବାନ୍ଧିଲା ହେଇଛେ। ଏଇଟା ବଳି ପାଇଁ ନା କ'ଣ ଦିଆ ମାନସିକ କରାହେଇଛି କି ସେଟା ପାଇଁ। ଦେଖ ଭାଇ, ଏଇଟା ହେଲା ଘଣ୍ଟେଶ୍ୱରୀ ମନ୍ଦିର। ଜନଗଡ଼ ଦେଖିଲେ ନାଇଁ, ଖାଲି ଘଣ୍ଟି ମାନେ ବାନ୍ଧା ହେଲା ଅଛି।
ଧୂପ ଲଗାଇବେନି କି?
ଭାଇମାନେ ଦେଖ, ଏ କୁକୁଡ଼ା ଯୋଉଟା ଦେଖବା ନାଇଁ କି, ଏଇଟା ନାକି ଜଣଙ୍କର ନାକି ମାନସିକ ରଖିଲା ନାକି ଆମେ ନାହିଁ ଛାଡ଼ିଲେନି ମାନେ। ତ ବହୁତ ସାରା ଅଛି ତାହେଲେ କୁକୁଡ଼ା ମାଙ୍କଡ଼ା ପରାଟା ନା ଗୋଟେ ଲୋକ ଛଡ଼ି ଧରିକି ଆସିଲା। ଦେଖ ଭାଇମାନେ, ଏଇଟା ହେଲା ଧାନ ପାତ୍ର ମର୍ଦର। ଏଇଟା କାଣା ଭାଇମାନ, ଏଇ ଜାଗାର ନାଁ ହେଲା ଚିପଲିମା। ତ ଏଇଟା ନାକି କରେଣ୍ଟ ପ୍ରଡ୍ୟୁସ୍ ହେଇଛି। ମାନେ ଦେଖ, ଏଟାନେ ଲୋକମାନେ ନେଇକି କାମ କଲେନି, କନଷ୍ଟ୍ରକ୍ସନ ଚାଲିଲା ଅଛି। ଏଇଟା ପାଣି ଛାଡ଼ବାଟା ଆକ୍ଚୁଆଲି, ବୁଝିଲ କି ନାଇଁ? ପାସ୍ ହବ ବୋଧେ। ଦେଖ କେତେ ପାଣି ଆସିଲାନି ରେ ଭାଇମାନେ।
ସେ ବଡ଼ଗଙ୍ଗାରୁ ଗୋଟେ ରାସ୍ତା ନିଆଯାଏ।
ଇ ଦେହରେ ସମାନ ମାନେ ଇ ଦେହରେ କିନେ ମନ୍ଦିର ଦରକାର ବୋଲେ ହେନକେ ଯିବାର ଲାଗବା।
ହଁ।
ମନ୍ଦିର ଦରକାର ଯେନ୍ତା ଯିବାର ଲାଗବା କେନେ।
ଦେଖ ଭାଇମାନେ, ଏଟାନେ ଗୋଟେ କି ଚେଙ୍ଗା ମାଛ ଗୋଟେ ଫସିଗଲା ଅଛି। ଚେଙ୍ଗା ମାଛ, ଆମେ ଚେଙ୍ଗା ବୋଲୁ। ଆମେ ଚେଙ୍ଗା କହିବୁ ନା? ହଁ, ତୋର ହିସାବରେ କହିଲେ ହବ କି? ଏଇଟା ଚେଙ୍ଗା ମାଛ, ଆମେ ଚେଙ୍ଗା ମାଛ କହିବୁ, ଚେଙ୍ଗା ମାଛ। ଏମାନେ ଏ ମନ୍ଦିର ମିଶା ନେଇକି ଆମର ଦର୍ଶନ ହେଇଗଲା। ତ ନେଇକି ଏବେ ନେଇକି ଆମେ ଅଲଗା ତାନେ ଗୋଟେ ଯିବୁ। ତ ଦେଖା ହେବା ଆର୍ ଗୋଟେ ଭିଡ଼ିଓ ଦିଏ। Bye bye.